ପରଫେକ୍ଟ।
ପରଫେକ୍ଟ। ମମି, ଇଏ କ'ଣ କରୁଛ ମମି? ମୋ ଝିଅର ଯଦି କିଛି ହେଇଯାଇଥାନ୍ତା ତାହେଲେ?
ବିବେକ, ସେ ତ ଝିଅ ବୋଲି ଏବେ ଯାଏ ପ୍ରମାଣିତ ହେଇନି। ଆଉ ତୁ, ମୁଁ ତତେ କହିଥିଲି ନା ପ୍ରୁଫ୍ ନେଇକି ଆସିବୁ ବୋଲି? ପ୍ରଥମେ ଏ ଛୁଆକୁ ମୋ ପୁଅ ପାଖକୁ ଛାଡ଼ିବା ପୂର୍ବରୁ ତୋର ଜାଣିବା ଦରକାର ଥିଲା ଇଏ ତା ପାଖକୁ ଯିବାର ଯୋଗ୍ୟ କି ନୁହଁ। କୌଣସି ଗୋଟେ ଅଜଣା ଛୁଆକୁ ମୋ ପୁଅ ତା ଝିଅର ପରିଚୟ ଦେଇପାରିବନି।
ମୋ ପାଖରେ ପ୍ରୁଫ୍ ଅଛି। ଏଇଟା ହେଲା ପ୍ରୁଫ୍।
ଏଥିରେ ତ ମାମାଙ୍କ ନାଁ ଲେଖା ହେଇଛି। ମାମା, ଦେଖିଲ, ଏଥିରେ କଣ ତମ ନାଁ ଲେଖା ହେଇଛି?
ଏଇଟା ତ 5 ବର୍ଷ ତଳର ମୋ ପ୍ରେଗନେନ୍ସି ରିପୋର୍ଟ। ଗୁଡ଼ିଆ, ଚାଲ ଜଲ୍ଦି ଗାଡ଼ିରେ ବସ। ବିବେକ ବାବୁ, ମା ମୋତେ ଯେଉଁଦିନ ପାଇଥିଲେ ତା ପରଦିନ ମୋତେ ହସ୍ପିଟାଲ ଚେକଅପ୍ ପାଇଁ ନେଇଥିଲେ। ଆଉ ଏଥିରେ ସଫା ସଫା ଲେଖା ଅଛି ସେତେବେଳକୁ ମୁଁ ଦେଢ଼ ମାସର ପ୍ରେଗନେଣ୍ଟ ଥିଲି।
ବିବେକ, ତୁ ଏ କ'ଣ କଲୁ? ଏ ରିପୋର୍ଟ ଚିରିଦେଲୁ କାହିଁକି? ଏବେ କେମିତି ପ୍ରୁଭ୍ ହବ ଇଏ ତ ଝିଅ ବୋଲି? କେମିତି ଜାଣିବା ୟା ଦେହରେ ଚୌଧୁରୀ ପରିବାରର ରକ୍ତ ବୋହୁଛି କି ନାହିଁ?
ଅମି ଗୁଡ଼ିଆ ମୋ ଝିଅ କି ଆଉ କାହା ଝିଅ, ସେଟା ଜାଣିବା ପାଇଁ ମୋ ରିପୋର୍ଟ ଦେଖିବା କିଛି ଦରକାର ନାହିଁ। ମୁଁ ସେମିତି ଜାଣିପାରିବି। ସେମିତି ଡୁପ୍ଲିକେଟ୍ ରିପୋର୍ଟ ତ ହଜାରେ ବନେଇ ହବ, କିନ୍ତୁ ସେ ପ୍ରୁଫ୍ଠୁ ବେଶୀ ଇମ୍ପୋର୍ଟାଣ୍ଟ ହେଉଛି ହୃଦୟର ସମ୍ପର୍କ।